ମା ମାନେ ସୂର୍ଯ୍ୟ ଚିହ୍ନେ ମୋହର ମାରିବ, ମା ମାନେ ସୂର୍ଯ୍ୟ ଚିହ୍ନେ ମୋହର ମାରିବ, ଘରେ ଘରେ ପୁରେ ପୁରେ ଯାଉଅଛି ଦେବ।
ପଞ୍ଚାୟତ ନିର୍ବାଚନ ଯେତେ ପାଖେଇ ଆସୁଛି, ଧୀରେ ଧୀରେ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। କାହା ପଲାକୁ ଦେଖି କିଏ ଛାନିଆ ହେଉଛି ତ କିଏ ହାରିବା ଭୟ ରଖି ନାନାଦି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛି। ଭିନ୍ନ ଭିନ୍ନ କଥା, ଭିନ୍ନ ରାଜନୀତି ପାଇଁ କେଉଁଠି ଚିତ୍ପଟାଙ୍ଗ ମାରି କିଛି କୁଜି ଘରେ ଘରେ ବିଦ୍ରୋହର ବହ୍ନି ବି ସୃଷ୍ଟି କରୁଛନ୍ତି। ରାଜନୀତିର ପଶାପାଲି ଭିତରେ ଆମ ପ୍ରୟାସ ଖବର, ଯାହା ଏପି ନ୍ୟୁଜ୍ ନାମରେ ନାମିତ, ଦୁଇ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଜୋରଦାର ଟକ୍କର ହେଉଥିବା ବେଳେ ଆମ ଟିମ୍ ଖବର ପ୍ରସାରଣ ପାଇଁ ପହଞ୍ଚିଥିଲା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ନୂଆଗଡ଼ ଗ୍ରାମ ପଞ୍ଚାୟତର ବାଲଡିଆ ଗ୍ରାମରେ। ଜଣେ ନିଆରା ବ୍ୟକ୍ତିତ୍ୱ, ସମାଜସେବୀ ଭାବେ ଖୁବ୍ ପରିଚିତ, ଶାନ୍ତ, ସରଳ, ମିଷ୍ଟଭାଷୀ ଦେବେନ୍ଦ୍ର ରାଉତ। ଶ୍ରଦ୍ଧାରେ ଲୋକ ଡାକନ୍ତି ଦେବ। ଦେବଙ୍କ ନିଆରା ପ୍ରୟାସ ଦେଖି ପଞ୍ଚାୟତବାସୀ ଚକିତ ହେଉଥିଲା ବେଳେ ପ୍ରତିକ୍ରିୟା ସହ ଆମ ପ୍ରୟାସ ଖବରର ସିଧା ପ୍ରସାରଣ ଦେଖନ୍ତୁ କେବଳ ଏପି ନ୍ୟୁଜ୍।
ଦେବ ମା ମାନେ ସୂର୍ଯ୍ୟ ଚିହ୍ନେ ମୋହର ମାରିବ, ମା ମାନେ ସୂର୍ଯ୍ୟ ଚିହ୍ନେ ମୋହର ମାରିବ, ଘରେ ଘରେ ପୁରେ ପୁରେ ଯାଉଅଛି ଦେବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିଲା ବେଳେ ଏବେ ଦେଖିବାକୁ ମିଳୁଛି ରାଜନୀତି ତାତି। ସିଧାସଳଖ ଆମେ ଆସି ପହଞ୍ଚିଛୁ ଜଗତସିଂହପୁର ଜିଲ୍ଲା ନୂଆଗାଁ ଗ୍ରାମ ପଞ୍ଚାୟତରେ, ନୂଆଗଡ଼ ଗ୍ରାମ ପଞ୍ଚାୟତରେ ପହଞ୍ଚିଛୁ, ଯେ କି ଏଠି ଜଣେ ଅଛନ୍ତି ଅନନ୍ୟ ପ୍ରତିଭା କହିଲେ କୌଣସି ଅତ୍ୟୁକ୍ତି ହେବ ନାହିଁ, ଦେବେନ୍ଦ୍ର କୁମାର ରାଉତ ରାୟ ଅଛନ୍ତି, ରାଉତ ଅଛନ୍ତି ଆମ ପାଖରେ ସିଧାସଳଖ ଯୋଡ଼ି ହେଇଛନ୍ତି। ଆମେ ସିଧା ପ୍ରତିକ୍ରିୟା ନେବା, ସେ କାହିଁକି ଆଶାୟୀ ହେଲେ ଏ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ। ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଏବଂ ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ଦେବେନ୍ଦ୍ର କୁମାର ରାଉତ, ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା ଏବଂ ସେ କାହିଁକି ଆଶାୟୀ ହେଲେ ଏବଂ କ'ଣ ପାଇଁ ଆଶାୟୀ ହେଲେ। ଭାଇ, ଟିକେ ପରିଚୟ ଦେବେ।
ନମସ୍କାର, ମୋ ନାଁ ଦେବେନ୍ଦ୍ର କୁମାର ରାଉତ, ନୂଆଗଡ଼ ଗ୍ରାମ ପଞ୍ଚାୟତ, ବାଲିଡିଆ।
କ'ଣ କହିବେ ଆପଣ, ଏ ପଞ୍ଚାୟତ ମଇଦାନରେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀ ଭାବେ ଆପଣ ରଣାଙ୍ଗନକୁ ଆଗେଇ ଆସୁଛନ୍ତି, କାହିଁକି ଆପଣ ଆଶାୟୀ ହେଲେ, କ'ଣ କହିବେ? କ'ଣ ପ୍ରତିକ୍ରିୟା ରଖିବେ, କାହିଁକି ଆପଣ ଇଏ ରଣାଙ୍ଗନରେ ଅବତୀର୍ଣ୍ଣ କଲେ ଏବଂ ସରପଞ୍ଚ ପାଇଁ ଆପଣ ଆଶାୟୀ ହେଲେ?
ଦେଖନ୍ତୁ, ଗ୍ରାମାଞ୍ଚଳ ମାନଙ୍କରେ ବହୁତ ସମସ୍ୟା ଅଛି। ନୂଆଗଡ଼ ଗ୍ରାମ ପଞ୍ଚାୟତ ଏକ ଶିଳ୍ପ ସମୃଦ୍ଧ ପଞ୍ଚାୟତ। ଜନସାଧାରଣମାନଙ୍କର ସମ୍ପୂର୍ଣ୍ଣ ଭରସା ମୋ ପ୍ରତି ଅଛି, ଭଲ ପାଇବା ଅଛି। ସେଇଥିପାଇଁ ସେମାନେ ସ୍ୱାଧୀନ ପ୍ରାର୍ଥୀ ହିସାବରେ ମୁଁ ବି ଆଜି ରଣାଙ୍ଗନରେ ଭାଗ ନେଇଛି। ପ୍ରତିଦ୍ୱନ୍ଦିତା କରିବା ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ। ତେଣୁକରି ଗ୍ରାମାଞ୍ଚଳ ମାନଙ୍କରେ ଯାହା ଯାହା ସବୁ ଅସୁବିଧା ଅଛି, ସେମାନଙ୍କୁ ପୂରଣ କରିବା ପାଇଁ ସାଧାରଣ ଜନତାମାନେ ମୋ ଉପରେ ବିଶ୍ୱାସ ଭରସା ରଖିଛନ୍ତି। ତେଣୁ ଏଇ ନିର୍ବାଚନ ପ୍ରକ୍ରିୟାରେ ମୁଁ ଏଇଥିପାଇଁ ଭାଗ ନେଇଛି।
କ'ଣ କହିବେ, ପଞ୍ଚାୟତ ସ୍ୱାଧୀନ ହେବାର 35 ବର୍ଷ ପରେ ବି ଏବେ ବି ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଏହି ପଞ୍ଚାୟତ, ସେ ବିଷୟରେ କ'ଣ ମତାମତ ରଖିବେ?
ଦେଖନ୍ତୁ, ପଞ୍ଚାୟତ ସ୍ତରରେ ଯେ ସରକାରୀ ଯୋଜନା ଯାହା ଯାହା ଆସୁଛି, ଲୋକମାନଙ୍କ କତିରେ ପହଞ୍ଚିବାର ମାଧ୍ୟମ ହେଉଛି ପ୍ରତିନିଧିମାନଙ୍କର। ଯଦି ଆମେ ପ୍ରତିନିଧିମାନଙ୍କୁ ସଠିକ୍ ଖବର ନ ଜଣେଇବା, ସୂଚନା ନ ଦେବା, ଆମର ହାସଲ କାର୍ଯ୍ୟ କିଛି ହାସଲ ହେଇପାରିବନି। ତେଣୁକରି ଆମେ ଲକ୍ଷ୍ୟ ରଖିଛୁ, ଆସନ୍ତା ଭବିଷ୍ୟତରେ ଆମେ ଜନସାଧାରଣଙ୍କୁ ସଚେତନ କରିବୁ ଏବଂ ତାଙ୍କର ସମସ୍ୟାର ସବୁ ସମାଧାନ କରିବୁ।
କ'ଣ କହିବେ, ଶିକ୍ଷା ହେଉ କିମ୍ବା ସ୍ୱାସ୍ଥ୍ୟ ହେଉ କିମ୍ବା ଗମନାଗମନ ହେଉ, ସେ ବିଷୟରେ କ'ଣ ରଖିବେ ପ୍ରତିକ୍ରିୟା?
ଦେଖନ୍ତୁ, ଆମର ଶିଳ୍ପ ସମୃଦ୍ଧ ନୂଆଗଡ଼ ପଞ୍ଚାୟତରେ ବେକାରୀ ସମସ୍ୟା, ଆମର ସ୍ୱାସ୍ଥ୍ୟ ଆଉ ଜଳ ନିଷ୍କାସନ, ଶିକ୍ଷା, ଏ ସମସ୍ତ କାର୍ଯ୍ୟକ୍ରମକୁ ଆମେ ଆଗେଇକି ନେବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛୁ, ଆମ ସାଙ୍ଗରେ ସହଯୋଗରେ ହାତ ବଢ଼େଇଲେ ଆମେ ଏସବୁ ନିଶ୍ଚୟ କାର୍ଯ୍ୟ ପୂରଣ କରିବୁ।
ଶିକ୍ଷା, କ'ଣ କହିବେ, ବିଜୟର ମୁକୁଟ ପିନ୍ଧିବା ପାଇଁ ଆପଣଙ୍କୁ ଗ୍ରାମବାସୀ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି, ଗ୍ରାମବାସୀ ଉପସ୍ଥିତ ହୋଇଛନ୍ତି, ବହୁ ସମର୍ଥକଙ୍କ ଗହଣରେ ଆପଣ ଅଛନ୍ତି। ବିଜୟର ମୁକୁଟ ପିନ୍ଧି ସାରିଲା ପରେ ଏବଂ ଆପଣ କାହାକୁ ଶ୍ରେୟ ଦେବେ?
ଦେଖନ୍ତୁ, ସାଧାରଣ ଆମେ ଏଇ ନିର୍ବାଚନ ପ୍ରକ୍ରିୟାରେ ଜନସାଧାରଣମାନେ ହିଁ ସେମାନେ ହେଉଛନ୍ତି ସମ୍ପୂର୍ଣ୍ଣ ନିଷ୍ପତ୍ତିର ଭାର ତାଙ୍କ ଉପରେ। ସେମାନେ ଯୋଗ୍ୟ ବ୍ୟକ୍ତି ଦେଖିକି ମୋତେ ମନୋନୀତ କରିଛନ୍ତି। ତେଣୁକରି ମୁଁ ଆଶା ରଖୁଛି, ଏଇ ଜନସାଧାରଣମାନେ ହିଁ ମୋତେ ନିଶ୍ଚିନ୍ତ ମୋ ସୂର୍ଯ୍ୟ ଚିହ୍ନରେ ମୋତେ ଖଣ୍ଡିଏ ଖଣ୍ଡିଏ ଭୋଟ ଦେଇକି ନିର୍ବାଚିତ କରିବେ।
ସିଧାସଳଖ ଆମେ ପ୍ରତିକ୍ରିୟା ନେଉଥିଲୁ, ଯେ ଥିଲେ ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ରାଉତ। ସେ ମଧ୍ୟ କହୁଥିଲେ, ଏ ଅଞ୍ଚଳରେ ବହୁତ ଶିକ୍ଷା ହେଉ, ଗମନାଗମନ ହେଉ କିମ୍ବା ପରିବେଶ ହେଉ କିମ୍ବା ବେକାରୀ ଯୁବକମାନେ ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି, ସେଥିପ୍ରତି ଦୃଷ୍ଟି ଦେବା ସହିତ ଗ୍ରାମବାସୀଙ୍କ ଅଦମ୍ୟ ପ୍ରୟାସ ଏବଂ ଆଶୀର୍ବାଦକୁ ପାଥେୟ କରି ସେ ସୂର୍ଯ୍ୟ ଚିହ୍ନରେ ଘରେ ଘରେ ରହି ତାଙ୍କର ଭୋଟ ଭିକ୍ଷାରେ ଲାଗି ପଡ଼ିଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, AP news.